तो हमारी तरफ से आप लोगों को ये केक।
ମ୍ୟାଚ୍ ଜିତିଲା ଭାରତ, ହେଲେ ପାକିସ୍ତାନ କଲା ସେଲିବ୍ରେସନ୍। ଭାରତର ଜାତୀୟ ସଙ୍ଗୀତରେ ଝୁମିଲା ପଡ଼ୋଶୀ, କେକ୍ କାଟି ପରସ୍ପରକୁ ଖୁଆଇଲେ। ଟି-20 ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ଆଶ୍ଚର୍ଯ୍ୟକର କଥା ହେଉଛି, ଏଥିରୁ ବାଦ୍ ପଡ଼ିନି ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ରାଗରେ ଗରଗର ହୋଇ ଟିଭି ଭାଙ୍ଗିବା ପରିବର୍ତ୍ତେ ସେମାନେ ବି ପାଳିଛନ୍ତି ଭାରତର ବିଜୟର ଉତ୍ସବ। କେକ୍ କାଟି ପରସ୍ପରକୁ ଖୁଆଖୁଇ ହୋଇ ଭାରତକୁ ଜଣାଇଛନ୍ତି ଶୁଭେଚ୍ଛା। କଥାଟା ଶୁଣି ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ ଆମେ ବୋଧେ ଥଟ୍ଟା କରୁଛୁ। ଆମକୁ ବି ପ୍ରଥମେ ସେମିତି ହିଁ ଲାଗିଥିଲା, କିନ୍ତୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କଥାଟା ହୋଇଛି ସ୍ପଷ୍ଟ। ଭାରତର ବିଜୟ ପରେ ପାକିସ୍ତାନର ଏକ ପରିବାର ଏମିତି ସେଲିବ୍ରେସନ୍ କରିଥିବା ଦେଖିବାକୁ ମିଳିଛି। ଏହି ପାକିସ୍ତାନୀ ପରିବାରର ପ୍ରତ୍ୟେକ ସଦସ୍ୟ ଖୋଲାଖୋଲି ଭାବରେ ଭାରତର ବିଜୟକୁ ପାଳନ କରିଛନ୍ତି। ପ୍ରଥମେ ଗାଇଛନ୍ତି ଭାରତର ଜାତୀୟ ସଙ୍ଗୀତ, ତାପରେ ପିଲାଠୁ ବୟସ୍କ ସମସ୍ତେ କେକ୍ କାଟି ପରସ୍ପରକୁ ଖୁଆଇଛନ୍ତି, ଯାହା ନିହାତି ଭାବେ ଭାରତୀୟଙ୍କୁ ଦେଇଛି ଖୁସି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ଭାରତ ପିନ୍ଧିଛି ବିଜୟ ମୁକୁଟ। ଫାଇନାଲରେ ଅଭିଷେକ ଶର୍ମା, ଇଶାନ କିଷାନ ଏବଂ ସଞ୍ଜୁ ସାମସନଙ୍କ ଚମତ୍କାର ଅର୍ଦ୍ଧଶତକ ଯୋଗୁଁ ଭାରତ 255 ରନ୍ର ବିଶାଳ ସ୍କୋର କରିଥିଲା। ଟାର୍ଗେଟର ପିଛା କରି ନ୍ୟୁଜିଲାଣ୍ଡ 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହା ଭାରତକୁ ଦେଇଥିଲା ସହଜ ବିଜୟ। ଜସପ୍ରୀତ ବୁମରା ଏକ ମ୍ୟାଚ୍ ବିଜୟୀ ବୋଲିଂ କରିଥିଲେ। 4 ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ। ଅକ୍ଷର ପଟେଲ ମଧ୍ୟ ନେଇଥିଲେ 3ଟି ୱିକେଟ୍। ସିରିଜ୍ର 5ଟି ମ୍ୟାଚ୍ରେ 321 ରନ୍ କରିଥିବା ସଞ୍ଜୁ ସାମସନ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳିର ଟାଇଟେଲ୍ ଜିତିଛନ୍ତି। ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବାକୁ ପୂର୍ବତନ ବିଶ୍ୱକପ୍ ବିଜେତା ଅଧିନାୟକ ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମା ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ଥିଲେ। 2007 ଏବଂ 2024 ବିଜୟ ପରେ ଏହା ଦେଶର ତୃତୀୟ ଟାଇଟେଲ୍, ଯାହା ଖେଳର ସବୁଠାରୁ ଛୋଟ ଫର୍ମାଟ୍ରେ ଦଳର ପ୍ରାଧାନ୍ୟକୁ କରିଛି ଆହୁରି ସୁଦୃଢ଼। Bureau report, Pramay news 7 digital.